ପୁରୀ ରାଜ୍ୟସଭା ସଦସ୍ୟଙ୍କୁ ହେବ ଗୁଳିମାଡ଼। ଏ ଜୁଲିରାଣୀ ପଣ୍ଡା କିଏ? କ'ଣ ତାର ଉଦ୍ଦେଶ୍ୟ? ଯେତେ ଶୀଘ୍ର ତୁରନ୍ତ ତଦନ୍ତ କରି ଦୋଷୀକୁ ସାମ୍ନାକୁ ଆଣିବାକୁ ଜନସାଧାରଣରେ ଦାବି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯିବ ବୋଲି ଘଟଣାରେ ସାଂସଦଙ୍କ ପ୍ରତିକ୍ରିୟା।
ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ଜଣେ ସାଂସଦକୁ ମୁଁ କାଲି ଗଣମାଧ୍ୟମରୁ, କାଲି ବେଗୁନିଆରେ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲି। ମୁଁ ରାସ୍ତାରେ ଦେଖିଲି ଆସିଲା ବେଳକୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଏ କଥାଟି ବାରମ୍ବାର ଆସୁଛି। ଦେଖିଲା ପରେ ନିଜକୁ ବ୍ୟସ୍ତ କଲା ଏବଂ ମୋର ଯେତେକ ଶୁଭେଚ୍ଛୁ ଅଛନ୍ତି ସମସ୍ତେ ବାରମ୍ବାର ଫୋନ୍ କରୁଥାନ୍ତି। ମୋତେ ଜୀବନରେ ଗୁଳି କରି ମାରିଦେବା ପାଇଁକି ଧମକ ଦିଆଯାଇଛି। କେବଳ ମୋତେ ନୁହେଁ, ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକାଇ ଦେବା ପାଇଁ କଥା ସେଥିରେ ଉଲ୍ଲେଖ ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ମୋର ଜନ୍ମ ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟିକୁ ସେବା କରିବା ପାଇଁ, ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେବା କରିବା ପାଇଁ ମୁଁ ଏଠି ରାଜନୀତିକୁ ବାଛିଥିଲି। ତେଣୁ ରାଜନୀତିରେ ଗୋଡ଼ ଦେଲା ପରେ ଅନେକ ପୁରୀ ପାଇଁ ଏବଂ ମୋର ଓଡ଼ିଶା ପାଇଁ କିଛି କରିବାର ମୋର କର୍ତ୍ତବ୍ୟ ଅଛି। ତେଣୁ ଯଦି କିଏ ମୋତେ ମାରିଦେଇ ମୋର କର୍ତ୍ତବ୍ୟ ପଥରୁ ମୋତେ ହଟେଇ ଦେବ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ମୁଁ ଆକୁ କେବେ ଗ୍ରହଣ କରିବି ନାହିଁ। ମୋର କର୍ତ୍ତବ୍ୟ ଯାହା ଶ୍ରୀକ୍ଷେତ୍ର ପୁରୀ ପାଇଁ, ଶ୍ରୀକ୍ଷେତ୍ରକୁ ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିବ। କେଉଁ ଭଳି ମାନସିକତାରେ ଏ ଲୋକ କିଏ ଏଭଳି କରିଛି? ଏବଂ କେବଳ ଏତିକି ନୁହେଁ, ମୁଁ କହି ରଖିବା ପାଇଁ ଚାହେଁ, ପୂର୍ବଦିନ ରାତିରେ, ପୂର୍ବଦିନ ଖରାବେଳ ସମୟରେ ମୋତେ ଗୋଟେ ମେସେଜ ଆସିଥିଲା ଯେ 10 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରାଯାଇଥିଲା, ଦାଦାବଟି ବୋଲିକା ଡିମାଣ୍ଡ କରାଯାଇଥିଲା, ନଚେତ ଗୁଳି କରିଦେବୁ।
କେବେ ଆସିଥିଲା?
ପରଦିନ ଖରାବେଳେ ଆସିଥିଲା। ବାରମ୍ବାର ମଧ୍ୟ ଗୋଟେ ଟେଲିଫୋନରୁ ମୋତେ କଲ୍ ଆସୁଥିଲା। ମୁଁ ଯେତେ ଥର ମୋତେ ଫୋନ୍ ଆସେ ପବ୍ଲିକଲି କି କେତେବେଳେ ସୁବିଧା ଅସୁବିଧାରେ ମୋତେ ଫୋନ୍ କରନ୍ତି, ସମସ୍ତଙ୍କ ଫୋନ୍ ମୁଁ ଉଠାଏ। ତେଣୁ ଯେତେବେଳେ ସେ ଫୋନ୍ଟିକୁ ବାରମ୍ବାର ଉଠାଉଥିଲି, କୌଣସି ସେପଟୁ ମୋତେ କଥା ଆସୁନଥିଲା, ଖାଲି ଘୋ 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 ଶୁଭୁଥିଲା। କିନ୍ତୁ ମୁଁ ସେଇଟାକୁ ଅଣଦେଖା କରିଦେଲି ଯେ କିଏ ଗୋଟେ ଏମିତି କରିକି ଗୋଟେ ମିସଲିଡ୍ କରିବା ପାଇଁ ଚାହୁଁଛି। କିନ୍ତୁ ଗତକାଲିର କଥା ଯେତେବେଳେ ଗଣମାଧ୍ୟମରୁ ଦେଖିଲି, ସେତେବେଳକୁ କନଫର୍ମ ହେଲି ସେ ଯେଉଁ 10 ଲକ୍ଷ ଟଙ୍କା ମୋତେ ମାଗିଥିଲେ, ଫୋନ୍ରେ ହ୍ୱାଟ୍ସଆପ୍ କରିଥିଲେ ଏବଂ ଗତକାଲିର କଥାର ସାମଞ୍ଜସ୍ୟ ରହିଛି। ତେଣୁ କିଏ ଯଦି ମୋତେ ଧମକ ଦେଇ, କିଏ ଯଦି ମୋତେ ଜୀବନରେ ମାରିଦେବା ପାଇଁକି ଧମକ ଦେଇ ମୋର କାର୍ଯ୍ୟରୁ ମୋତେ ଦୂରେଇ ଦେବ, ସେମିତି ହେଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ସେବା କରିବା ପାଇଁ ରାଜନୀତିରେ ଅଛି। ତେଣୁ ମୋ ଜୀବନ ଯେଉଁ ଦିନ ପର୍ଯ୍ୟନ୍ତ ଅଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେବାରେ ନିଜକୁ ନିୟୋଜିତ କରିଛି, କରିବି ମଧ୍ୟ। କଥା ରହିଲା, କାଲି ଯେତେବେଳେ ମୁଁ ଏ ଖବର ଶୁଣିଲି, ଖବର ଶୁଣିଲା ପରେ ଆଜି Prime Minister of India, Home Minister of India, ଆମର ଷ୍ଟେଟ୍ର Chief Minister of Odisha, Home Minister of Odisha, DGP police, ଆମର ଏସ୍ପି ପୁରୀ, କଲେକ୍ଟର ପୁରୀ, ସମସ୍ତଙ୍କ ଅବଗତ ନିମନ୍ତେ ମୁଁ ଆଜି ମୋର ମେଲ୍ ମଧ୍ୟ କରିଛି ଏବଂ ଟ୍ୱିଟରରେ ଟ୍ୱିଟ୍ ମଧ୍ୟ କରିଛି। ଯଦି ଗୋଟେ ସାଂସଦ, ଯଦି ଗୋଟେ ଉଚ୍ଚ ସଦନର ସାଂସଦ, ରାଜ୍ୟସଭାର ସାଂସଦ ନିଜକୁ ଓଡ଼ିଶାରେ ନିଜ ଶ୍ରୀକ୍ଷେତ୍ର ପୁରୀରେ ଅସୁରକ୍ଷିତ ମନେ କରୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଗୋଟେ କମନ ମ୍ୟାନ୍, ଗୋଟେ ସାଧାରଣ ଲୋକ ନିଜକୁ କେତେ ଅସୁରକ୍ଷିତ ମନେ କରୁଥିବ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ନିଆଁ ଲଗେଇ ପୋଡ଼ିଦେବାଠୁ ଆରମ୍ଭ କରି ଅନେକ ଗଣଦୁଷ୍କର୍ମଠୁ ଆରମ୍ଭ କରି ଅନେକ ଆଇନକୁ ଯେଉଁମାନେ ହାତକୁ ନେଉଛନ୍ତି, ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଜି ସେମାନେ ଗୋଟେ ସାଂସଦକୁ ଏଭଳି କରି ଆପଣ ଦେଖୁଥିବେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି, ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଲୋକମାନେ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍, ଅନେକ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। ଏଇ ଯେଉଁ କହିଛି ଶ୍ରୀମନ୍ଦିରକୁ ବମ୍ ପକେଇ ଉଡ଼େଇଦେବି, ବର୍ତ୍ତମାନ ଭକ୍ତମାନେ ଆସିବାକୁ ଶ୍ରୀକ୍ଷେତ୍ର ପୁରୀକୁ ଡରିଲେଣି, ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସିବାକୁ ଡରିଲେଣି। କେବଳ ସିଏ ମୋତେ ଧମକ ଦେଇନାହିଁ, ମୋ ପରିବାର ବିପଦରେ ନାହିଁ, ଏଠି ସମସ୍ତ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ବର୍ତ୍ତମାନ ବିପଦରେ ଅଛନ୍ତି। ଯେଉଁ ଆପଣଙ୍କର ଶ୍ରୀମନ୍ଦିର ଭଳି ଅନେକ ମନୁମେଣ୍ଟ ଜାଗା ଯେଉଁଗୁଡ଼ାକ ରହିଛି, ସେଗୁଡ଼ିକ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ସରକାରଙ୍କର ଦାୟିତ୍ୱ ଯେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ କିପରି ସୁରକ୍ଷିତ କରିବେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।